ହାଇ ଫ୍ରେଣ୍ଡସ୍, ମା ପୁଅ ସ୍ୱାଗତ କରୁଛୁ ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ଏପଟେ ଦେଖନ୍ତୁ, ପୁଅ ପାଇଁ ମୁଁ ଛତୁଆ ଗୋଳେଇ ଦେଇକି ପୁଅକୁ ଖୁଆଇଦେଲି। ପୁଅ ଖାଇଲା ବେଳେ ତାକୁ ବହୁତ ବାନ୍ତି ଉଠଉଛି। ମୁଁ ସକାଳୁ ଗାଧେଇ ପଡ଼ିଥିଲି, ଯେଉଁ ଡ୍ରେସ୍ ପତ୍ର ସବୁ ଶୁଖେଇବା ପାଇଁ ଛାତ ଉପରୁ ନେଇ ଆସିଲି। ମୋ ସାଙ୍ଗରେ ବି ମୋ ପୁଅ ଆସିଛି ସାହାଯ୍ୟ କରିବା ପାଇଁ। ଆମେ ଦୁଇ ଜଣ ମିଶି ଶୁଖେଇଦେଲୁ। ଏବେ ମୁଁ ପଳେଇ ଆସିଲି, ପୁଅ ପାଇଁ ଟିକେ ଦଲିଆ କରିଦେଲି। ତାପରେ ବଡ଼ି ଲଙ୍କା ଭାଜିଦେଲି। ଏଟା ଚୁରିଲେ ପଖାଳ ଖାଇବି। ପଖାଳ ସହିତ ମୂଳା ଭଜା ଆଉ ବଡ଼ି ଚୋରା। ଆଉ ଛାତ ଉପରକୁ ପଳେଇ ଆସିଛି ଖାଇବା ପାଇଁ। ମୋ ସାଙ୍ଗରେ ମୋ ପୁଅ ବି ପଳେଇ ଆସିଛି। ସିଏ ତ ଖାଇବନି, କିନ୍ତୁ ହାତରେ ଟିକେ ଟିକେ ଏବେ ଖାଉଛି। ଦେନ୍ ଖାଇଲା। ଏବେ ଯେଉଁ କେକ୍ ବାଲା ଆସିଥିଲା, ମୁଁ କେକ୍ ବାଲାଠାରୁ ଗୋଟେ କେକ୍, ନଳି ଆଉ ପ୍ରସାଦ ପାଉଡ଼ର କିଣିଦେଲି। ଏବେ ପଳେଇ ଆସିଲି ଲଞ୍ଚ ରୋଷେଇ କରିବା ପାଇଁ। ଲଞ୍ଚ ରୋଷେଇରେ ଆଜି ଆମର ହେବ ବୁଟ ଡାଲି ବରା ସହିତ ଆଳୁ ପଡ଼ିକି ତରକାରୀ ହେବ। ଦେଖନ୍ତୁ, ଫାଷ୍ଟ ମୁଁ ମସଲାକୁ କଷୁଛି। ମସଲାଟା କେତେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମାନେ ବହୁତ ମୋତେ ଲାଗୁଛି ତରକାରୀଟା ଆଜି ବହୁତ ଟେଷ୍ଟ ହେବ। ଯେହେତୁ ମୁଁ ରୋଷେଇ କରୁଛି, ରୋଷେଇଟା ନିହାତି ଟେଷ୍ଟ ହିଁ ହେବ। ନିଜ ତାରିଫ ନିଜେ କରିଦେଉଛି, କିଏ ତ ତାରିଫ କରିବାକୁ ନାହାନ୍ତି। ଆଉ ଏପଟେ ଦେଖନ୍ତୁ, ମୁଁ ଭଲସେ ମସଲାଟାକୁ କଷି ନେଉଛି। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପକେଇକି ମସଲା, ଆଳୁ ଯେଉଁ ଭାଜି ରଖିଥିଲି, ଆଳୁଟା ପକେଇ ଦେଇକି ଟିକେ କଷିଦେବା। ଦେଖନ୍ତୁ, ମୁଁ ଆଳୁଟାକୁ ଏବେ କଷୁଛି। ମସଲା ଯେତେ ଭଲସେ କଷିବେ, ସେତେ ତରକାରୀଟା ଟେଷ୍ଟ ହେବ। ଏବେ ଦେଖନ୍ତୁ, ମସଲା ଆଳୁ ମୋର ହେଇଗଲାଣି। ଏବେ ଟିକେ ଗରମ ପାଣି ଦେଇଦେଲି, କିଛି ସମୟ ଛାଡ଼ିଦେବା। ତାପରେ ଯେଉଁ ବୁଟ ଡାଲି ଯେଉଁ ଭଜା ହେଇଥିଲା, ମାନେ ଯେଉଁ ବରା ହେଇକି ଭଜା ହେଇଥିଲା, ତାକୁ ଆମେ ପକାଇଦେବା। ଫାଇନାଲ୍ ଦେଖନ୍ତୁ, ତରକାରୀ ମୋର ହେଇଗଲା। ଗୋଟେ ପ୍ଲେଟ୍କୁ ଆମେ ବାଢ଼ିଦେବା। ମୋର ପୁରା ରୋଷେଇଟା ପୁରା ଆଜି ରେଡ଼ି। ଆଉ କେତେ ସୁନ୍ଦର ଲୁକ୍ ଦେଖନ୍ତୁ, ଭାତ, ଡାଲି, ତରକାରୀ, ମୂଳା ଭଜା। ଆଉ ଏବେ ଦେଖନ୍ତୁ, ମୁଁ ଖାଇବା ପାଇଁ ପଳେଇ ଆସିଲି। ଆଉ ଯଦି ଭଲ ଲାଗେ ଭିଡ଼ିଓ, ଲାଇକ୍, ଫଲୋ।